ଆସନ୍ତା 48 ଘଣ୍ଟା ମଧ୍ୟରେ ତାତି ବଢ଼ିବ। କେତେକ ସ୍ଥାନରେ 40 ଡିଗ୍ରୀ ଉପରକୁ ଟପିବା ସମ୍ଭାବନା ରହିଛି। ରାଜ୍ୟରେ 10ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଏବଂ 2ଟି ସ୍ଥାନରେ 38 ଡିଗ୍ରୀ ଟପିଛି। ତେବେ ଆସନ୍ତାକାଲି ଏବଂ ତା ପରଦିନ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଯୋଗୁଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ପଡ଼ିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୱିତୀୟ, 48 ଘଣ୍ଟା ବର୍ତ୍ତମାନ ଟାଇମ୍ ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 40 ଡିଗ୍ରୀ ଉପରକୁ ପାରଦ ଯିବ ଏବଂ ମ୍ୟାକ୍ସିମମ୍ କେତେ ବାଟରେ ପାରଦ ପହଞ୍ଚିବ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ମ୍ୟାକ୍ସିମମ୍ ଯଦି ଆମେ ପାରଦ କହିବା, ଗତକାଲି ତ ଭୁବନେଶ୍ୱର ସବୁଠୁ ହାଏଷ୍ଟ ଟେମ୍ପରେଚର ସିଟି ଥିଲା, 39.7 ଡିଗ୍ରୀ ସେଲସିୟସ୍ ଥିଲା ଏବଂ ତା ଛଡ଼ା ଅନୁଗୁଳ, ତାଳଚେର, ବଲାଙ୍ଗୀର, ଟିଟଲାଗଡ଼ ଏସବୁ 39। ଆଜି ଯଦି କହିବା ତାହେଲେ ମଧ୍ୟ ଗୋଟେ ଟପ୍ କଣ୍ଟେଷ୍ଟ ଚାଲିବ ଏଇ ସିଟିମାନଙ୍କ ଭିତରେ, ସବୁଠୁ ହାଏଷ୍ଟ କେଉଁଠି ବେଶୀ ପାରଦ ବଢ଼ିବ। ଏବଂ ପାରଦ ତ ବଢ଼ିବ, ତା ସହିତ ଆଉ ଗୋଟେ ସୂଚନା ମଧ୍ୟ ଆସିଛି ପାଣିପାଗ ବିଭାଗ ତରଫରୁ କି କାଳବୈଶାଖୀ ହେବ 5, 6, 7, ମାନେ ଆସନ୍ତାକାଲି ଏବଂ ତାପରେ 2 ଦିନ କାଳବୈଶାଖୀ ହେବ। ଉତ୍ତର ଓଡ଼ିଶାରେ ବିଶେଷ କରିକି ଯେଉଁ ଚାଷୀମାନେ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଏହା ହେଉଛି କି ଯେହେତୁ କାଳବୈଶାଖୀ ହେବ, 50ରୁ 60 କିଲୋମିଟର ପବନ ମଧ୍ୟ ସେ ମଧ୍ୟରେ ବହିବ। ଯଦି ବି କୌଣସି କିଏ ଚାଷ କରୁଛନ୍ତି ତାହେଲେ ତାଙ୍କ ପ୍ରତି ସେମାନେ ଟିକେ ସଚେତନ ହେବେ। ଦ୍ୱିତୀୟ କଥା ହେଉଛି କି କୋଷ୍ଟାଲ ବେଲ୍ଟରେ, ଉପକୂଳ ଓଡ଼ିଶାରେ ମଧ୍ୟ କାଳବୈଶାଖୀର ସମ୍ଭାବନା ଅଛି ଏବଂ ସେଠି ମଧ୍ୟ 50ରୁ 60 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଯଦି ଆମେ କହିବା ମଧ୍ୟମ ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳରେ, ସେଠି ଯେଉଁ କାଳବୈଶାଖୀ ହେବ ସେଠି ପବନର ବେଗ 50ରୁ 60 ନହେଲେ ବି କମସେ କମ୍ ପାଖାପାଖି ସେଠି ପହଞ୍ଚିବ। ତ ଓଭରାଲି ଯଦି ଆମେ କହିବା ତାହେଲେ ଓଡ଼ିଶାକୁ କାଳବୈଶାଖୀ ଆଗକୁ ଆସୁଛି। ଏ ଯେଉଁ 3 ଦିନ ରହିବ, ଏ 3 ଦିନ ରହିବ। କ୍ୟାମେରା ପର୍ସନ ଅଜିତକୁ କହିବି, ଆମେ କଳ୍ପନା ଛକରେ ଅଛୁ, ଟିକେ ଦେଖାଇବେ କି 10ଟା ବାଜିଛି ଏବଂ ବର୍ତ୍ତମାନ ୟାର ହାଲତ ଦେଖନ୍ତୁ। ଏବଂ ମୁଁ ଏଠି ଜୁସ୍ ସେଣ୍ଟର ପାଖରେ ବି ଠିଆ ହେଇଛି, ଆପଣ ଦେଖିପାରୁଥିବେ କି ଖରାର କିଭଳି ପ୍ରଚଣ୍ଡ ମାତ୍ରା ରହିଛି ଏବଂ ଲୋକମାନେ ଏବେ ବି ଏଠି ଖାଁ ଖାଁ, କାରଣ 10ଟା ବେଳେ କଳ୍ପନା ସିଟି ଯଦି କହିବା ତାହେଲେ ଇଏ ପୁରା ମାନେ ରକିଂ ସିଟି, ମାନେ ଏତେ ଏଇଠି ବ୍ୟସ୍ତବହୁଳ ଟ୍ରାଫିକ୍ ଥାଏ, କିନ୍ତୁ ଧୀରେ ଧୀରେ ସମସ୍ତେ ସଚେତନ ହେଉଛନ୍ତି, ଖରାକୁ କିଭଳି ଭାବରେ ଆଭଏଡ୍ କରିବେ ତାର ମଧ୍ୟ ସେମାନେ ସ୍ଥିତି ଦେଖୁଛନ୍ତି। କ୍ୟାମେରା ପର୍ସନ ଅଜିତକୁ କହିବି ସେ ଜୁସ୍ ଦୋକାନର ଟିକେ ଝଲକ ମଧ୍ୟ ଦେଖେଇବେ କି ଖରାରୁ ଟିକେ ନିସ୍ତାର ପାଇବା ପାଇଁ ସମସ୍ତେ ଏଇଠି ଆସିକି କିଭଳି ଭାବରେ ଜୁସ୍ ପିଇବା ମଧ୍ୟ ଆରମ୍ଭ କଲେଣି। ଆମେ କହିପାରିବା ସକାଳୁ ଆଜି ପାଣିପାଗ ବିଭାଗ ଯେଉଁ ବଲୁନ ଛାଡ଼ିଥିଲା, ପ୍ରତିଦିନ ଛଡ଼ା ଯାଇଥାଏ ମନୋଜ, ଆଜି ଯେଉଁ ପାଣିପାଗ ବିଭାଗ ଛାଡ଼ିଛି 20 କିଲୋମିଟର ଉପରକୁ, ମାନେ 8:30 ସୁଦ୍ଧା 20 କିଲୋମିଟର ଉପରକୁ ବେଲୁନ ଯାଇଥିଲା ଏବଂ ସେଠୁ ଯେଉଁ ରିପୋର୍ଟ ଆସିଛି କି ପଶ୍ଚିମା ପବନ ବହୁଛି ଏବଂ ତାହାରି ପ୍ରଭାବରେ ହିଁ ଗରମ ବେଶୀ ଅନୁଭୂତ ହେବ ଏବଂ ଏହି ବେଲୁନ ପାଖାପାଖି 50 କିଲୋମିଟର ଉପରକୁ ଯିବ ଏବଂ ସେଠୁ ସେ ରିପୋର୍ଟ ପଠାଇବ ପ୍ରକୃତରେ ବାୟୁମଣ୍ଡଳ ଉପର ସ୍ତରରେ କିଭଳି ମାନେ ଟେମ୍ପରେଚର ରହିଛି। ଏବଂ ତଳେ ଆପଣ ଅନୁମାନ କରିପାରୁଥିବେ ଗତକାଲି 39.7 ଡିଗ୍ରୀ ସେଲସିୟସ ଥିଲା ଏବଂ ଆଜି ୟାଠୁ ମଧ୍ୟ ହୁଏତ ଟିକେ ବେଶୀ ବଢ଼ିପାରେ। ଆପଣ ଷ୍ଟୁଡ଼ିଓରେ ଅଛନ୍ତି, ଏସି ଅଛି, କିନ୍ତୁ ଏଠି ଆମକୁ ଲାଗୁଛି କି ଚମଡ଼ା ମାନେ ମୁହଁର ଯୋଉ ମାନେ ସ୍କିନ୍ ଅଛି, ସେ ସ୍କିନ୍ ଟିକେ ଜଳିଗଲା ଭଳି ଲାଗୁଛି।
ନିହାତି ରୂପେ ଯେଭଳି ଭାବେ ଦିନକୁ ଦିନ ଏ ଗରମ ଅନୁଭୂତ ହେଉଛି, 48 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଛୁଇଁବ ଗୋଟେ ପୂର୍ବାନୁମାନ କରାଯାଇଥିଲା, 40 ଉପରକୁ ଯିବ, 48 ଘଣ୍ଟା ବର୍ତ୍ତମାନ ରହିଛି, 48 ଘଣ୍ଟା ଭିତରେ ପାରଦ ବଢିବ ଯେ ମ୍ୟାକ୍ସିମମ୍ କେତେ ବାଟ ବଢିବ ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ମ୍ୟାକ୍ସିମମ୍ 40 ଡିଗ୍ରୀ ସେଲସିୟସ୍ ବି କିଛି କମ୍ ନୁହେଁ, କିନ୍ତୁ ତାଠୁ ବି ଅଧିକା ହେଇପାରେ। କିନ୍ତୁ ପାଣିପାଗ ବିଭାଗ ଏଇ 3 ଦିନ ପାଇଁ ହିଁ ପ୍ରେଡିକ୍ସନ କରିଛି ଏବଂ 40 ଡିଗ୍ରୀ ପାଖାପାଖି ହିଁ ରହିବ। ଯଦି କାଳବୈଶାଖୀ ହେଲା, କାଳବୈଶାଖୀ ଯେଉଁ ପ୍ରେଡିକ୍ସନ ତ ଦିଆଯାଇଛି, ତାହେଲେ 1 ଡିଗ୍ରୀ ସେଲସିୟସ୍ ପାଖାପାଖି କମିବ, ତାହେଲେ ଆମେ କହିପାରିବା କି 39 ଡିଗ୍ରୀ କିମ୍ବା 40 ଡିଗ୍ରୀରୁ 1 ଡିଗ୍ରୀ କମିବ। ତ ବିଶେଷ କିଛି ଫରକ ପଡ଼ିବନି। ଯେଉଁ ସମୟରେ କାଳବୈଶାଖୀ ହେବ ସେ ସମୟ କିଛି ସମୟ ଆରାମ ଲାଗିବ ଏବଂ ତାପରେ ପୁଣି ଯେମିତି ଥିଲା ସେମିତି ଅନୁଭବ ହେବ। ତ ମୋଟାମୋଟି ଭାବରେ ଆମେ କହିପାରିବା କି ଟେମ୍ପରେଚର କମିବାର କିଛି ବି ନାହିଁ। ଇଏ ହେଉଛି ରାଇଜିଂ ଟ୍ରେଣ୍ଡ ବର୍ତ୍ତମାନ ଅଛି। ପାଣିପାଗ ବିଭାଗର ଯେଉଁ ତାଙ୍କର ଶବ୍ଦ ଅଛି ତାଙ୍କ ଅନୁଯାୟୀ ଏଇଟା ହେଉଛି ରାଇଜିଂ ଟ୍ରେଣ୍ଡ। ଇଏ ଧୀରେ ଧୀରେ ବଢ଼ିବ, ଆଗକୁ ମଧ୍ୟ ବଢ଼ିପାରେ। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ 40 ମଧ୍ୟ ପାର କରିଯାଇଥିଲା, ବେଳେବେଳେ 45 ମଧ୍ୟ ଛୁଇଁଯିବ। ଇଏ ତ ଜଷ୍ଟ ବିଗିନିଂ। ତ ଆମେ କହିପାରିବା କି କାଳବୈଶାଖୀ ଯେତେବେଳେ ଅଛି ସେତେବେଳେ ଟିକେ ଆରାମ, କିନ୍ତୁ ଅନ୍ୟ ସମୟରେ କୌଣସି ନିସ୍ତାର ନାହିଁ। ସାର୍ କହିବେ ଖରା କେମିତି ଆପଣ ଅନୁଭବ କରୁଛନ୍ତି?
ପିପିଲିରେ ଯାଇଥିଲି ବା, ଆଉ ପିପିଲି ଯାଇଥିଲି, ବହୁତ ଜୋର ଖରା ହଉଛି ପୁରା, ଏମିତି ସାର୍ଟ ଫାର୍ଟ ସବୁ ଝାଳ ହେଇଗଲାଣି ପୁରା। ଆଉ
ଆପଣ ତ ଖରା ପାଇଁ କିଛି ବି ପ୍ରିକସନ ନେଇନାହାନ୍ତି?
ନା, ପ୍ରିକସନ ନେଇନି ବା, ଆସିଛୁ ଆଉ କଣ କରିବୁ, ଆଇଲୁ ଆଉ।
ପାଣି ଫାଣି ପିଉଛନ୍ତି?
ହଁ, ପାଣି ପିଇଥିଲି ବୋତଲରେ।
ନିଶ୍ଚିନ୍ତ, କାରଣ ପିପିଲିରୁ ଆସିଛନ୍ତି, ତାଙ୍କୁ ଗରମ ଲାଗୁଛି ଏବଂ ସାର୍ କହିବେ, ଗରମ ଖରା ସାର୍ କେମିତି ଅଛି? କାରଣ ଆପଣ ଦେଖିପାରୁଥିବେ ଛତା, ଇଏ ହିଁ ନମୁନା, ଛତା ଧରିକି ସମସ୍ତେ ଯାଉଛନ୍ତି। କାରଣ ଖରାକୁ ଆମେ କହୁଥିଲେ କିଭଳି ଭାବରେ ରକ୍ଷା ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଖରା ଦିନକୁ ଦିନ ଯେମିତି ବଢୁଛି, ଅଟୋରେ ମଧ୍ୟ ଆପଣ ଦେଖିପାରୁଥିବେ ସମସ୍ତେ ମୁହଁରେ ସ୍କାର୍ଫ ମଧ୍ୟ ଭିଡ଼ିଛନ୍ତି ଏବଂ ସମସ୍ତଙ୍କୁ ଗରମ ଲାଗୁଛି, ଏଥିରୁ ସ୍ପଷ୍ଟ ହେଉଛି। ମ୍ୟାଡ଼ାମ କହିବେ, ଖରା କେମିତି ହେଉଛି?
ବହୁତ ଜୋରେ ହଉଛି, ଆଉ ସମ୍ଭାଳି ହଉନି, ଆଉ ଯିବା ଆସିବାରେ ଅସୁବିଧା ହଉଛି, ଆଉ କଣ କରିବୁ? ଆମେ ଆସିଛୁ ଯାଜପୁର ରୋଡରୁ ଆସିଛୁ, ଆଉ କଣ କରିବୁ? ଯେତେବେଳେ ଅସୁବିଧା ପଡୁଛି ଆଉ ଆସିବା ପାଇଁ ପଡୁଛି, ଆଉ କଣ କରିବା?
ନିଶ୍ଚିନ୍ତ। ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଆପଣ ତ ଧଳା ଟୋପି ପିନ୍ଧିଛନ୍ତି ବଢିଆ ଖରାକୁ ଆଭଏଡ କରିବା ପାଇଁ, ଖରା କେମିତି ହଉଛି କହିବେ?
ସାର୍, ଖରା ମ୍ୟାକ୍ସିମମ୍ ଅଛି, ମ୍ୟାକ୍ସିମମ୍ ଖରା ଅଛି ଆଜ୍ଞା।
ସହି ହଉଛି କି ନାଇଁ?
ନାଇଁ, ସହି ହଉନି, କଷ୍ଟ ଲାଗୁଛି, ଯିବା ଆସିବାରେ ଅସୁବିଧା ହଉଛି, ଯିଏ ଯୁଆଡ଼େ ଯାଉଛି ତେଣୁ ଅସୁବିଧା ହଉଛି।
ଶୀଘ୍ର ଯାଇକି ଶୀଘ୍ର ଫେରୁଛନ୍ତି?
ନାଇଁ, କାମ ଅଛି, ଫେରିବି, ସନ୍ଧ୍ୟା ହେଲେ ଫେରିବି।
ନିହାତି ରୂପେ ଦ୍ୱିତୀୟ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯେଭଳି ଭାବେ ଗରମ ଅନୁଭୂତ ହେଉଛି ଏବଂ ତାତି ଧୀରେ ଧୀରେ ବଢିବା ଆରମ୍ଭ କରିଛି, ଯଦି ଏଇଭଳି ଭାବେ ଲାଗି ରୁହେ ତାହେଲେ ଏ ବର୍ଷର ମଧ୍ୟ ତାପମାତ୍ରା ରେକର୍ଡ କାଟିପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି, 40 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ପହଞ୍ଚିବ ଏବଂ ଏଇଭଳି ଭାବେ ଗରମ ଅନୁଭୂତ ହେବ। ଏବଂ ଦିନ 10:30 ବାଜି ସାରିଛି, ତଥାପି ମଧ୍ୟ ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ରାସ୍ତାଘାଟ ସୁନସାନ ହୋଇଯାଉଛି ଧୀରେ ଧୀରେ ଏବଂ ଖରା ଯୋଗୁଁ ଲୋକମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ।